ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ମୁଁ ଆଜି ପ୍ରସ୍ତୁତ କରିଛି, ଆପଣମାନେ ନିଶ୍ଚିତ ଅନୁମାନ କରିପାରୁଥିବେ। ଯଦି କରିପାରୁନାହାନ୍ତି, ଟିକେ ଅନୁମାନ କରି କୁହନ୍ତୁ। ଏଇ ଜିନିଷଟି ବହୁତ ଚଟପଟିଆ ଜିନିଷ, ଯେଉଁଟାକି ଆମେ ସିଙ୍ଗଡ଼ା କିମ୍ବା ଚାଟ୍ ସହିତ ଖାଆନ୍ତି। ହଁ ସାଙ୍ଗମାନେ, ଏଇଟା ହେଉଛି କଇଁଆର ଚଟଣି, ଯେଉଁଟାକୁ ଆମେ ଚାଟ୍ରେ ବ୍ୟବହାର କରୁ। ଚାଲନ୍ତୁ, ସେଇଟା କେମିତି ଘରେ ମୁଁ ପ୍ରସ୍ତୁତ କଲି ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ତାଟିଆରେ ତାଟିଏ ଖଣ୍ଡେ କଇଁଆ ନେଇକି ପାଣି ଦେଇକି ତାକୁ କ'ଣ କରିଥିଲି ନା, ପ୍ରଥମେ ଆଗ ମୁଁ ତାକୁ ସିଝେଇବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟିକି ଆମର ସିଝିଗଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେଲି। ଥଣ୍ଡା ହେଇଗଲା ପରେ ହାତରେ ଏମିତି ମଳି ମଳିକା ତାକୁ କ'ଣ କଲି, ତା'ର ରସ ବାହାର କରିଦେଇକି ସିଅ ଏବଂ ମଞ୍ଜିକୁ କାଢ଼ିକି ଗୋଟେ ତାଟିଆରେ ରଖିଦେବା। କାହିଁକିନା ଏଥିରେ ସମ୍ପୂର୍ଣ୍ଣ ରୂପେ ବାହାରିନି ଆମର ରସ ଗୁଡ଼ା। ପୁଣି ସେ ପାଣି ଦେହରେ ଆମେ ଗୋଟେ ତାଟିଆ ରଖିଦେଇଥିବା, ତା ଦେହରେ ପାଣି ଦେଇ ତାକୁ ପୁଣି ଆଉଥରେ ମଳିବା। ମଳିକି ପୁରା ସମ୍ପୂର୍ଣ୍ଣ ରୂପେ ଆମେ ଯେମିତି ରସତକ ବାହାର କରିବା। ଏମିତି ଚୁପୁଡ଼ିକି ମୁଁ ଭଲକି ବାହାର କରିନେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତେବେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବା ସହିତ କମେଣ୍ଟ କରିବେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଜଣାଇବାକୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଇକି ପୁଣି ଆଉଥରେ ଭଲକି ହାତରେ ଦଳିଦେଲି। ଏମିତି ହାତରେ ଦଳିଲେ ସବୁ ରସତକ ବାହାରିଯିବ। ତାପରେ ଚୁପୁଡ଼ିକି ବାହାର କରିଦେବା ମଞ୍ଜି ଆଉ ସିଅତକ। ଏଇ ପାଣିତକ ପୁଣି ଆଉଥରେ ଆମେ ଦେଇଦେବା। ଆଉ ତା ଦେହରେ ଗୁଣ୍ଡ ଗୁଣ୍ଡ ଯେଉଁ ରହିଥାଏ ମଞ୍ଜି ଦେହର ଖୋଳପା, ତାକୁ ବି ଭଲକି ଛାଣିଦେବା। କାହିଁକିନା ସେଇଟା ଯଦି ଆମ ପାଟିରେ ଯିବ ଖାଇଲା ବେଳେ ଆଉ ଭଲ ଲାଗିବନି। ସେଥିପାଇଁ ପାଣିତକ ପୁଣି ଆଉଥରେ ଆମେ ସେଥିରେ ଦେଇ ଦେଇକି ଫୁଟେଇଦେବା। ଏବଂ ତା ଦେହରେ ମୁଁ କିଛି ଜିନିଷ ଦେଉଛି, ସେଇଟାକୁ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ବାହାର ନ କଲେ ସେଗୁଡ଼ାକ ଦେଖନ୍ତୁ ଏଇ ଯେଉଁ ରହିଯାଇଛି, ସେଟା ପାଟିରେ ଗଲେ ଭଲ ଲାଗିବନି ଖାଇବାକୁ। ଚାଲନ୍ତୁ, ଏଥିରେ କ'ଣ କରିବା ନା, ଏବେ ଗ୍ୟାସ୍ ଅନ୍ କରିକି ଏଇଟା ଫୁଟେଇବାକୁ ଛାଡ଼ିଦେବା। ଏଥିରେ ମୁଁ କହିଥିଲି କିଛି ଜିନିଷ ଦେବା। ଏଥିରେ ତାକୁ ରାଗ ଟିକେ କରିବା ପାଇଁ ରାଗ ଗୁଣ୍ଡ ଦେଇଛି। ଗୁଡ଼ ଦେଖନ୍ତୁ, ମୋ ପାଖେ ବହୁତ କମ୍ ଗୁଡ଼ ଥିଲା। ଏତିକ ଗୁଡ଼ ଦେବା ସହିତ ଏତିକି ଆମର ହେବନି। ତା ସାଙ୍ଗରେ ମୁଁ କ'ଣ ଏଇ ଜାଗାରେ ପାଣି ଦେଇକି ଚିନି ଦେଇଦେବି, କାହିଁକିନା ଯେଉଁ ଗୁଡ଼ ପାଣି ତକ ସିଏ ବି ୟୁଜ୍ ହେଇଯିବ। ଆଉ ଚିନିଟାକୁ ମେଲ୍ଟ କରିକି ତା ଦେହରେ କରିବି ନା ପକାଇଦେବି। ଗୁଡ଼ ଚିନି ମିଶାଇକି ଦେଇସାରିଲା ପରେ ଗୁଡ଼ ଖାଲି, ଆପଣ ଖାଲି ଗୁଡ଼ ବି ଦେଇପାରିବେ, ଖାଲି ଚିନି ବି ଦେଇପାରିବେ, କିନ୍ତୁ ଚିନି ବହୁତ ଲାଗିବ। ଏଇଟା ଚିନି ଗୁଡ଼ ମିଶାଇକି ଦେଲେ ଭଲ ଲାଗେ, କିମ୍ବା ଖାଲି ଗୁଡ଼ ବି ଦେଇକି କରିପାରିବେ। ଏଥିରେ କ'ଣ ଥିଲା, ତା ଫ୍ଲେଭର୍ ପାଇଁକା କିଛି ଗୋଲମରିଚ ପକାଇଥିଲି। ଗୋଲମରିଚ ପରେ ଅଳ୍ପ ଟିକେ ଲୁଣ ଦେଇଥିଲି। ଆପଣ ଚାହିଁଲେ ଏଥିରେ କଳା ଲୁଣ ବି ଦେଇପାରିବେ। ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟି ଫୁଟି ଯେତେବେଳେ ବହଳିଆ ହେବ, ସେତେବେଳେ ଯାଇକି ଆଉ ଗୋଟେ ଜିନିଷ ଆମେ ତାକୁ ବହଳିଆ କରିବାକୁ ପକାଇବା। ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଯେଉଁ ତାଟିଆରେ ମୁଁ ଚିନି ମାପିଥିଲି, ସେଇଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଇକି 3-4 ଚାମଚ ପାଣି ଦେଇକି ତାକୁ ଭଲକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ଫୁଟୁଛି ଆମର ଖଟାଟା, କଇଁଆଟା, ସେଇଥିରେ ଢାଳିଦେବା। ଏଇଟା କ'ଣ କରିବ ନା, ଚଟଣିଟାକୁ ବହଳିଆ କରିବାରେ ସାହାଯ୍ୟ କରିବ। ଯେମିତି ଆମେ ପକାଇବା ତ ତାକୁ ଘାଣ୍ଟିବା ଷ୍ଟାର୍ଟ କରିବା, ନହେଲେ ସେ ବିଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ତାକୁ ଭଲକି ଗୋଳେଇ ଦେଇଛି। କଣ୍ଟିନ୍ୟୁଅସଲି ଗୋଳେଇବା, ତାକୁ ଛାଡ଼ିଲେ ବିଣ୍ଡା ବିଣ୍ଡା ହେଇକି ରହିଯିବ, ଯେଉଁଟାକି ବି ବିଲକୁଲ ବି ଭଲ ଲାଗିବନି। ଆପଣ ଏମିତି 10-15 ମିନିଟ୍ ଘାଣ୍ଟି ସାରିଲା ପରେ ସେ ଦେଖିବେ ଆସ୍ତେ ଆସ୍ତେ ସେଇଟା ବହଳିଆ ହେଇଯିବ। ଏଇଟା ଏତିକି ବହଳିଆରେ କାଢ଼ିଦେବା, କାହିଁକିନା ଥଣ୍ଡା ହେଲା ପରେ ସେ ଆହୁରି ବହଳିଆ ହେଇଯିବ। ଏଥରକ ଆମର ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି।